ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ସମ୍ପୂର୍ଣ୍ଣ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଜାଣିବା ପବିତ୍ର ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ କେଉଁ ଯାତ୍ରା ପାର୍ଟି କେଉଁ ସ୍ଥାନରେ ମଞ୍ଚସ୍ଥ କରିବ ତାହାର ସୁପରହିଟ୍ ନାଟକ। ଦର୍ଶକ ବନ୍ଧୁ, ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ। ଭିଡ଼ିଓର ଶେଷରେ ଆମେ ସେୟାର କରିବୁ ଏକ ବହୁତ ବଡ଼ ଯାତ୍ରା ଅନୁଷ୍ଠାନ, ଯାହାକି ଫ୍ରି ସେଲ୍ରେ ଯାତ୍ରା ପରିବେଷଣ କରିବ ପବିତ୍ର ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ଦର୍ଶକ ବନ୍ଧୁ, 30 ଅକ୍ଟୋବର 2023 ଠାରୁ 2 ନଭେମ୍ବର 2023 ପର୍ଯ୍ୟନ୍ତ କଙ୍କଡ଼ାହାଡ଼, କାମାକ୍ଷାନଗର, ଢେଙ୍କାନାଳ ରଙ୍ଗୀନ ରଙ୍ଗମଞ୍ଚରେ ମଞ୍ଚସ୍ଥ କରିବ ଏହି ବର୍ଷର ସୁପରହିଟ୍ ନାଟକମାନ। ଅପେରା ସାଇ ସମ୍ରାଟ। ଦର୍ଶକ ବନ୍ଧୁ, 26 ଅକ୍ଟୋବର 2023 ଠାରୁ 28 ଅକ୍ଟୋବର 2023 ପର୍ଯ୍ୟନ୍ତ ମଞ୍ଚସ୍ଥ କରିବ ତାହାର ସୁପରହିଟ୍ ନାଟକ। ସ୍ଥାନ ଖୁଆଡ଼ ହାଟ ପଡ଼ିଆ, ଖୁଆଡ଼ ହାଟ ପଡ଼ିଆ। ଓଡ଼ିଶା ଅପେରା। ଦର୍ଶକ ବନ୍ଧୁ, 28 ଅକ୍ଟୋବର 2023 ଠାରୁ 31 ଅକ୍ଟୋବର 2023 ପର୍ଯ୍ୟନ୍ତ ମଞ୍ଚସ୍ଥ କରିବ ତାହାର ସୁପରହିଟ୍ ଅନୁସନ୍ଧାନମୂଳକ ନାଟକମାନ। ସ୍ଥାନ ପ୍ରତାପପୁର, ମୟୂରଭଞ୍ଜ। ତାରିଣୀ ଗଣନାଟ୍ୟ 28 ଅକ୍ଟୋବର 2023 ଠାରୁ 30 ଅକ୍ଟୋବର 2023 ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମଞ୍ଚସ୍ଥ କରିବ ତାହାର ସୁପରହିଟ୍ ନାଟକ। ସ୍ଥାନ ବାସିପିଠା, ମୟୂରଭଞ୍ଜ, ବାସିପିଠା, ମୟୂରଭଞ୍ଜ। ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ 3 ନଭେମ୍ବର 2023 ଠାରୁ 7 ନଭେମ୍ବର 2023 ପର୍ଯ୍ୟନ୍ତ ପରିବେଷଣ କରିବ ତାହାର ସୁପରହିଟ୍ ଚର୍ଚ୍ଚିତ ନାଟକ। ସ୍ଥାନ ବଡ଼ବିଲ, କେନ୍ଦୁଝର, ବଡ଼ବିଲ, କେନ୍ଦୁଝର। ଯାତ୍ରା ଧଉଳି ଗଣନାଟ୍ୟ। ଦର୍ଶକ ବନ୍ଧୁ, 25 ଅକ୍ଟୋବର 2023 ଠାରୁ 28 ଅକ୍ଟୋବର 2023 ପର୍ଯ୍ୟନ୍ତ ମଞ୍ଚସ୍ଥ କରିବ ତାହାର ସୁପରହିଟ୍ ନାଟକ। ସ୍ଥାନ ନୂଆପାଟଣା, ତିଗିରିଆ, ଆଠଗଡ଼। ଯାତ୍ରା ଦୁର୍ଗା ମନ୍ଦିର। ଦର୍ଶକ ବନ୍ଧୁ, 28 ଅକ୍ଟୋବର 2023 ଠାରୁ 1 ନଭେମ୍ବର 2023 ପର୍ଯ୍ୟନ୍ତ ମଞ୍ଚସ୍ଥ କରିବ ଏହି ବର୍ଷର ବଛା ବଛା ସୁପରହିଟ୍ ନାଟକ। ସ୍ଥାନ କବାଟବନ୍ଧ, ଜେନାପୁର, ଯାଜପୁର। ଅପେରା ସୂର୍ଯ୍ୟ ମନ୍ଦିର। ଦର୍ଶକ ବନ୍ଧୁ, 25 ଅକ୍ଟୋବର 2023 ଠାରୁ 28 ଅକ୍ଟୋବର 2023 ପର୍ଯ୍ୟନ୍ତ ମଞ୍ଚସ୍ଥ କରିବ ଏହି ବର୍ଷର ରେକର୍ଡ଼ ସୃଷ୍ଟିକାରୀ ନାଟକ। ସ୍ଥାନ ଟାଟା ମାଇନ୍ସ, ଯାଜପୁର, ଟାଟା ମାଇନ୍ସ, ଯାଜପୁର। ଯାତ୍ରା ରଙ୍ଗମହଲ। ଦର୍ଶକ ବନ୍ଧୁ, 1 ନଭେମ୍ବର 2023 ଠାରୁ 4 ନଭେମ୍ବର 2023 ପର୍ଯ୍ୟନ୍ତ ମଞ୍ଚସ୍ଥ କରିବାକୁ ଯାଉଛି ସୁପରହିଟ୍ ନାଟକମାନ। ସ୍ଥାନ ସାରସକଣା, ହାଟପଡ଼ିଆ, ମୟୂରଭଞ୍ଜ। ଗୌରୀ ଗଣନାଟ୍ୟ 29 ଅକ୍ଟୋବର 2023 ଠାରୁ 31 ଅକ୍ଟୋବର 2023 ପର୍ଯ୍ୟନ୍ତ ପବିତ୍ର ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ। ସ୍ଥାନ ଶକୁନ୍ତଳାପୁର, ବଡ଼ଚଣା, ଯାଜପୁର, ଶକୁନ୍ତଳାପୁର, ବଡ଼ଚଣା, ଯାଜପୁର। ଯାତ୍ରା ଚକୋଲେଟ୍ ରଙ୍ଗମଞ୍ଚ 28 ଅକ୍ଟୋବର 2023 ଠାରୁ 1 ନଭେମ୍ବର 2023 ପର୍ଯ୍ୟନ୍ତ ପବିତ୍ର ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ମଞ୍ଚସ୍ଥ କରିବ। ସ୍ଥାନ ପେଟୁପାଲି, ବରଗଡ଼, ପେଟୁପାଲି, ବରଗଡ଼। ଯାତ୍ରା ସ୍ୱପ୍ନ ମହଲ। ଦର୍ଶକ ବନ୍ଧୁ, 29 ଅକ୍ଟୋବର 2023 ଠାରୁ 1 ନଭେମ୍ବର 2023 ପର୍ଯ୍ୟନ୍ତ ମଞ୍ଚସ୍ଥ କରିବ ତାହାର ସୁପରହିଟ୍ ନାଟକମାନ। ସ୍ଥାନ ନିହଲ ପ୍ରସାଦ, ଢେଙ୍କାନାଳ, ନିହଲ ପ୍ରସାଦ, ଢେଙ୍କାନାଳ। ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ 29 ଅକ୍ଟୋବର 2023 ଠାରୁ 1 ନଭେମ୍ବର 2023 ପର୍ଯ୍ୟନ୍ତ ପବିତ୍ର ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ପିଙ୍ଗୁଆ, ଢେଙ୍କାନାଳ ରଙ୍ଗୀନ ରଙ୍ଗମଞ୍ଚରେ ମଞ୍ଚସ୍ଥ କରିବ ତାର ଏହି ବର୍ଷର ସୁପରହିଟ୍ ନାଟକମାନ। ଯାତ୍ରା ଶ୍ରୀମା ବାଣେଶ୍ୱରୀ 25 ଅକ୍ଟୋବର 2023 ଠାରୁ 29 ଅକ୍ଟୋବର 2023 ପର୍ଯ୍ୟନ୍ତ।
ଝିଲାପଲ୍ଲୀ, ଝାରସୁଗୁଡ଼ା ରଙ୍ଗୀନ ରଙ୍ଗମଞ୍ଚରେ ମଞ୍ଚସ୍ଥ କରିବ ଏଇ ବର୍ଷର ବଛା ବଛା ନାଟକ ସବୁ। ଯାତ୍ରା ଶ୍ରୀମା ବାଣେଶ୍ୱରୀ, ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ 28 ଅକ୍ଟୋବର 2023 ଠାରୁ 30 ଅକ୍ଟୋବର 2023 ପର୍ଯ୍ୟନ୍ତ ପବିତ୍ର ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ନିହଲ ପ୍ରସାଦ ଢେଙ୍କାନାଳ ରଙ୍ଗୀନ ରଙ୍ଗମଞ୍ଚରେ ଭେଟିଦେବ ଏ ବର୍ଷର ବଛା ବଛା ନାଟକ। ଯାତ୍ରା ସ୍ୱର୍ଣ୍ଣ ମହଲ 29 ଅକ୍ଟୋବର 2023 ଠାରୁ 1 ନଭେମ୍ବର 2023 ପର୍ଯ୍ୟନ୍ତ ପବିତ୍ର ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ମାଣିଆବନ୍ଧ ଆଠଗଡ଼ ରଙ୍ଗୀନ ରଙ୍ଗମଞ୍ଚରେ ଭେଟିଦେବ ଏଇ ବର୍ଷର ବଛା ବଛା ନାଟକ। ଯାତ୍ରା ଇନ୍ଦ୍ରଭୁବନ 26 ଅକ୍ଟୋବର 2023 ଠାରୁ 30 ଅକ୍ଟୋବର 2023 ପର୍ଯ୍ୟନ୍ତ ପବିତ୍ର ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ବାରିପଦା ମୟୂରଭଞ୍ଜ ରଙ୍ଗୀନ ରଙ୍ଗମଞ୍ଚରେ ମଞ୍ଚସ୍ଥ କରିବ ଏଇ ବର୍ଷର ରେକର୍ଡ ସୃଷ୍ଟିକାରୀ ବଛା ବଛା ନାଟକ। ଯାତ୍ରା ବାଦଶାହା କୋଣାର୍କ ଗଣନାଟ୍ୟ 29 ଅକ୍ଟୋବର 2023 ଠାରୁ 31 ଅକ୍ଟୋବର 2023 ପର୍ଯ୍ୟନ୍ତ ପବିତ୍ର ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ବେତଡ଼ା ଭଦ୍ରକ ଯାତ୍ରା ପଡ଼ିଆ ରଙ୍ଗୀନ ରଙ୍ଗମଞ୍ଚରେ ମଞ୍ଚସ୍ଥ କରିବ ଏହି ବର୍ଷର ରେକର୍ଡ ସୃଷ୍ଟିକାରୀ ବଛା ବଛା ନାଟକ। ଯାତ୍ରା ଓମ୍ ଶ୍ରୀ ବାଘାଯତୀନ ଲୋକନାଟ୍ୟ 29 ଅକ୍ଟୋବର 2023 ଠାରୁ 31 ଅକ୍ଟୋବର 2023 ପର୍ଯ୍ୟନ୍ତ ରଙ୍ଗୀନ ରଙ୍ଗମଞ୍ଚ ମହୁଲି କାମାକ୍ଷାନଗର ଢେଙ୍କାନାଳରେ ଫ୍ରି ସେଲ୍ରେ ଦେଖିବାକୁ ପାଇବେ ଓମ୍ ଶ୍ରୀ ବାଘାଯତୀନ ଲୋକନାଟ୍ୟ ଫ୍ରି ସେଲ୍। ଆଶା କରୁଛି ଆଜିର ଅପଡ଼େଟ୍ ଆପଣଙ୍କୁ ବହୁ ମାତ୍ରାରେ ପସନ୍ଦ ଆସିଥିବ। ଭିଡ଼ିଓଟିକୁ ଦୟାକରି ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଯାତ୍ରାର ଏମିତି ଟିକିନିକି ଖବର ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।